ରାସ୍ତାର ଶୋଚନୀୟ ଅବସ୍ଥା ନେଇ 60ଟି ପରିବାର ଜଳବନ୍ଦୀ ଘେରରେ। ଏପରିକି ସେମାନେ ଘରୁ ବାହାରି ଦୋକାନ ବଜାର, ବିଶେଷ କରି ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କଟରା ପଞ୍ଚାୟତର ହାଜିପଡ଼ା ଗ୍ରାମରେ। କୋରକୋରଠାରୁ ହାଜିପଡ଼ା ଦେଇ ବେଗୁନିଆକୁ ଯାଇଥିବା ରାସ୍ତାଟି ଦୀର୍ଘ 4 ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଅସରାଏ ବର୍ଷା ହେଲେ ହାଜିପଡ଼ା ରାସ୍ତାଟିର ପ୍ରାୟ 70 ଭାଗ ବୁଡ଼ି ଯାଉଥିଲେ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯିବା ଆସିବା କରୁଥିଲେ। ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ରାସ୍ତା ଉପରେ 2ରୁ 3 ଫୁଟ ପାଣି ଚାଲିବାରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଉକ୍ତ ରାସ୍ତାର ମରାମତି ପାଇଁ ଅଞ୍ଚଳର ଲୋକମାନେ ବାରବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସରପଞ୍ଚ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କେହି ଶୁଣୁନଥିବା ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି।
କାର୍ତ୍ତିକ ତ ଏ ତ ଖାଲ ଖୋଲା ତ କରୁନାହାନ୍ତି, କାମ କରୁନାହାନ୍ତି। ଯେତେ କାମ ଆଉଛି ସବୁ ଯାକ କାମ ଇଏ କହୁଛି ହଁ କରିବି, ଅମକ କରିବି, ଏ କରିଦେଇକି ଖାଇ ପିଇକିରି ଯେଝା ବାଟରେ ଯେଝା। ଆଉ ରାସ୍ତା କାମ ଜମା କରୁନାହାନ୍ତି, ବାଲି ଗୋଡ଼ି ଗଦା କରୁଛନ୍ତି। ଆଉ ସିଏ କହୁଛି ମୁଁ କରିବି, ଇଏ କହୁଛି ମୁଁ କରିବି, ଦେଖିଲା ଆଉ କିଛି ନାହିଁ।
ପ୍ରମିଳା ଦାସ, କୋରକର। ବର୍ଷା ହେଇକିରି ଆଣ୍ଠିଏ ଜଙ୍ଘେ ପାଣି ହେଇଯାଉଛି, ଆଉ ରୋଗୀଟିଏ ଘରେ ପଡ଼ିଥିଲେ ଆମେ ଯାଇପାରୁନୁ ଡାକ୍ତର ଡାକ୍ତରଖାନା। ଆଉ ଏମିତି ଅବସ୍ଥାରେ ପଡ଼ିଛି, କେଉଁଠିକି ଯାଇ ଆସିପାରୁନୁ, ଆଉ ଜନ୍ତୁ ଜନ୍ତା ଘରେ ସବୁ ପଶି ଯାଉଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତାଟା କେମିତି ଭଲରେ ହଉ। ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ତ ଦେଖୁଛନ୍ତି। ଆଉ
ଏକାଦଶୀ ଦାସ। ଏ ରାସ୍ତା 2 ପରସ୍ତ କାମ ହେଇଗଲାଣି। 2 ପରସ୍ତ କାମ ହେବା ଭିତରେ ଖାଲି ଛିଞ୍ଚା ହେଇଯାଉଛି, ସିମେଣ୍ଟ ଭାଗ ନାହିଁ। ଦେଖିଲା ବେଳକୁ ଗୋଡ଼ି ବାହାରିକିରି ସବୁ ଜାଗା ଗାଡ଼ ହେଇଯାଉଛି। ଏଇ ପ୍ରକାର ଅସୁବିଧା, ଆମେ ଯାହାକି ଯାଇପାରୁନୁ, ଗୋଟେ ପେସେଣ୍ଟ ନେଇ ସେଠି ଯାଇପାରୁନୁ। ଆଉ ବର୍ଷା ହେଇକିରି ପାଣି ତ ସବୁ ଯେଉଁ ବୁଡ଼ି ଯାଉଛି ସବୁ। ଏ ଗାଁରେ ଅଛନ୍ତି 60 ପରିବାର।
ହାଜିପଡ଼ା ଗ୍ରାମରେ ଥିବା 60ଟି ପରିବାର ମଧ୍ୟରୁ 30ଟି ହରିଜନ ପରିବାର ବସବାସ କରୁଥିବା ବେଳେ 30ଟି ସାଧାରଣ ବର୍ଗର ଲୋକ ବସବାସ କରୁଛନ୍ତି। ଉକ୍ତ ରାସ୍ତା ଦେଇ ନହଣ, ମଇଦିପୁର, ଗୋପାଳପୁର, ଖଣ୍ଡିପାରି ଓ ବେଗୁନିଆର ଜନସାଧାରଣ ଯାତାୟାତ କରୁଛନ୍ତି। ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ବୁଡ଼ିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସମୟରେ କାହାର ଦେହ ଖରାପ ହେଲେ ରୋଗୀଟି ଘରେ ପଡ଼ି ରହି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ଗ୍ରାମର ଲୋକେ କହିଛନ୍ତି।
ମୋ ନାଁ ନରେନ୍ଦ୍ର ଦଳାଇ। 60-65 ବର୍ଷ ହେଲାଣି ନାଳବନ୍ଧଟା ବି କାମ ହେଇପାରୁନି। ଆଉ ରୋଗୀଟିଏ ପଡ଼ିଲେ କୌଣସି ଆମ୍ବୁଲାନ୍ସରେ କିମ୍ବା ସାଇକେଲରେ ଯିବା କି ଖାଲି ଚାଲିକିରି ନେଇକିରି ଯିବା ପାଇଁ ଅସମର୍ଥ। ତେଣୁ ଆମେ ଗରିବ ପରିବାର, ହରିଜନ ପରିବାର ଅଛି, କିଛି ରାମଜନ ପରିବାର ଗାଁରେ ଅଛନ୍ତି, 50-60 ଘର ଆମେ ଅଛୁ, କିନ୍ତୁ କୌଣସି ସୁବିଧା ପାଇପାରୁନୁ। ଯଦି ଜ୍ୱର ହେଲା କୌଣସି ଯିବା ପାଇଁ ଏପଟରେ ବାଟ ନାହିଁ କି ସଅଁରା ପଟରେ ବାଟ ନାହିଁ କି ଆଡ଼େ କଟରା ଆମର ପଞ୍ଚାୟତ ସେଠିକି ଯିବା ପାଇଁ ସାଇକେଲ ବି ଯାଇପାରୁନି। ନାଳବନ୍ଧରେ ଘାଇ ଆଣ୍ଠିଏ ପାଣି। ସରପଞ୍ଚକୁ ହଁ ବହୁତ ଥର ଜଣାଯାଇଛି। 3ଟା ପଞ୍ଚାୟତ ରହିଛି, 3ଟା ପଞ୍ଚାୟତ ଭିତରେ କୌଣସି ତାଙ୍କ ଭିତରେ ଥେଣ୍ଟିଆ ଥେଣ୍ଟି ହେଇକରି କିଛି କାମ ହେଇପାରୁନି। ଆମର ନାଳବନ୍ଧ ସବୁ ସେ ଖାଲି ଭୋଟ ବେଳେ ମହରମ ଗଣ୍ଡାଏ ବିଛେଇ ଦେଇ ଚାଲି ଯାଉଛନ୍ତି। ଦେଖିଲା ବେଳକୁ ଯେଉଁ ଖାଲକୁ ସେଇ ଖାଲ, ଟ୍ରାକ୍ଟର ଯିବା ଆସିବା କରି ସବୁ ଖାଲ ଖମା ହେଇଯାଉଛି। ମଣିଷ ଖାଲି ଗୋଡ଼ରେ ବି ଯିବା ଆସିବା କରିପାରୁନୁ ଆମେ। ଆଉ କେମିତି ଆମେ ଚଳିବୁ? ଆ ପାଇଁ ସରକାର ଟିକେ ଆମ ପାଇଁ ଦୃଷ୍ଟି ଦିଅନ୍ତୁ।
ଏ ସମ୍ପର୍କରେ କଟରା ପଞ୍ଚାୟତର ସରପଞ୍ଚ ସିଦ୍ଧିକଣ୍ଠ ସ୍ୱାଇଁଙ୍କୁ ପଚାରିବାରୁ ସେ ଡ୍ରେନେଜ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି।
କଟରା ପଞ୍ଚାୟତର ସରପଞ୍ଚ ସିଦ୍ଧିକଣ୍ଠ ସ୍ୱାଇଁ। ଆମର ଡ୍ରେନେଜ୍ କଟ୍ର କାମ ହେଇପାରୁନି। ଆମକୁ ପ୍ରତିଥର ପ୍ରତିଶ୍ରୁତି ଏକଜୁଟ MP ବି କହିଛନ୍ତି ଡ୍ରେନେଜ୍ କଟ୍ କରିବେ ବୋଲି, ଏପର୍ଯ୍ୟନ୍ତ କରିପାରିଲେ ନାହିଁ। କିନ୍ତୁ ଆମର ବେଗୁନିଆର ହାଜିନଗର ଯାଏ 2 ଫୁଟ 2.5 ଫୁଟ ପାଣି ଜମୁଛି, କେବଳ ଡ୍ରେନେଜ୍ କଟ୍ର ସମସ୍ୟା। ପଞ୍ଚାୟତରେ ଯେଉଁ ପାଣି ଜମୁଛି, ଡ୍ରେନେଜ୍ କଟ୍ ନହେଲେ ହଂସୁଆ ପାଣି ପଶି ଆସୁଛି। ଆମ ଜେଇ SDO ଆସିଥିଲେ, ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ ଆମେ ସେଟାକୁ ସୁପାରିଶ କରୁଛୁ। ବହୁତ ଥର ଆମେ ଆପତ୍ତି କଲା ପରେ ବି ସେ ଆମ ଡ୍ରେନେଜ୍ କଟ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଏନେଇ ଡ୍ରେନେଜ ବିଭାଗର ଏସ୍ଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ସେ ଅଞ୍ଚଳ ବୁଲି ଦେଖିବା ସହ ବାସ୍ତବରେ ଲୋକମାନେ ଅସୁବିଧାରେ ଅଛନ୍ତି ବୋଲି କହିଥିଲେ। ଜଳ ନିଷ୍କାସନ ପାଇଁ ଡ୍ରେନେଜର ସବୁ କାଗଜପତ୍ର କାମ ସରିଛି, କେବଳ କୋଭିଡ କଟକଣା ନେଇ ଏହାର ପରିଚାଳନା ବନ୍ଦ ରହିଛି। ଡିସେମ୍ବର ମାସ ବେଳକୁ କାର୍ଯ୍ୟ କରାଯିବ ବୋଲି ମୌଖିକ ଭାବରେ ପ୍ରକାଶ କରିଛନ୍ତି ଏସ୍ଡିଓ। ତେବେ ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ କିପରି ଯାତାୟାତ କରିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ କେବେ ଲୋକମାନଙ୍କ ସମସ୍ୟା ଦୂର କରୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।